ମଣିପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିଦେଲେ 8500 କୋଟି ଟଙ୍କାର ପ୍ରକଳ୍ପ। ଚୁରାଚାନ୍ଦପୁର ହିଂସା ପ୍ରଭାବିତ ଲୋକଙ୍କୁ ଭେଟିବା କାର୍ଯ୍ୟକ୍ରମ। 2023 ହିଂସା ପରେ ପ୍ରଥମ ଥର ମଣିପୁର ଯାଇଛନ୍ତି ପିଏମ୍। ବିଜେଡିର ଆକ୍ସନକୁ ଦଳର ବରିଷ୍ଠ ନେତାଙ୍କ ନାପସନ୍ଦ। ପ୍ରଫୁଲ୍ଲଙ୍କୁ ସସ୍ପେଣ୍ଡ କରିବା ଠିକ୍ ହୋଇନି କହିଲେ ବିଜେଡିର ବରିଷ୍ଠ ନେତା ପଦ୍ମନାଭ ବେହେରା। ମୁଁ ଜମା ଆକ୍ସନ ସପକ୍ଷରେ ନାହିଁ, ଅସନ୍ତୁଷ୍ଟଙ୍କ ସହ ଆଲୋଚନା କରିବା କଥା। ଗତକାଲି ପ୍ରଫୁଲ୍ଲଙ୍କୁ ନିଲମ୍ବନ କରିଥିଲା ବିଜେଡି। ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ସୁଧାର। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଲେ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। କ୍ରିଟିକାଲ ଭେଣ୍ଟିଲେଟର ସହଯୋଗରେ ଚାଲିଛି ଚିକିତ୍ସା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଚିକିତ୍ସା ଚାଲିଥିବା ଦେଲେ ସୂଚନା। ପୋଲିସ ଏଏସ୍ଆଇଙ୍କ ଦାଦାଗିରି। ରାତି ଅଧରେ ଫାର୍ମ ହାଉସ୍ରେ ପଶି ମାଲିକ ଓ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଉଦଳା ଥାନା ରଙ୍ଗମାଟିଆର ବୁନେଶ କୁମାର ପରିଛାଙ୍କ ଫାର୍ମ ହାଉସ୍ରେ ପଶି ଭଙ୍ଗାରୁଜା ସହ କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। ପରକୀୟା ପ୍ରୀତି ସନ୍ଦେହରେ କଙ୍ଗାରୁ କୋର୍ଟରେ ନିର୍ଯାତନା। ଦୁଇ ଯୁବକ ଓ ଜଣେ ମହିଳାଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଅମାନୁଷିକ ମାଡ଼। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଞ୍ଚଳର ଦୃଶ୍ୟ। ଜଣେ ଅଭିଯୁକ୍ତକୁ ଗିରଫ କରି ପୋଲିସର ତନାଘନା।